ଆଜି ପୁନର୍ବାର ପ୍ରଭୁ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଚିନ୍ତା କରିବା ପାଇଁ ଦେଲେ। ତେଣୁ ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ଦିଏ, ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦିଏ। ଏ ସମସ୍ତ ବାକ୍ୟ ଆଲୋଚନାରେ, ବାକ୍ୟ ଚିନ୍ତାରେ ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ବିଶେଷ ବାକ୍ୟ ଆଲୋଚନା ମଧ୍ୟରେ ଆପଣମାନେ ଯୋଗ ଦେଇଛନ୍ତି, ତେଣୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Hallelujah, hallelujah, praise the Lord. ଆସନ୍ତୁ, ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା ଯୋହନ ଲିଖିତ ସୁସମାଚାର ତାର 14 ପର୍ବ 27 ପଦ।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ଧନ୍ୟବାଦ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆଜିର ବାକ୍ୟ ଚିନ୍ତା କରିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମିକ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜି ପୁନର୍ବାର ପ୍ରଭୁ ତୁମରି ବାକ୍ୟ ଚିନ୍ତା କରିବା ପାଇଁ ଯେଉଁ ଅଂଶଟି ଆମମାନଙ୍କୁ ଦେଇଅଛ, ତାହା ଯେପରି ଆମମାନେ ବୁଝିବା, ପବିତ୍ର ଆତ୍ମା ପରମେଶ୍ୱର ତୁମରି ପବିତ୍ର ଉପସ୍ଥିତି ଦେଇ ଆମେ ପ୍ରତ୍ୟେକଙ୍କୁ କଥା କୁହ। ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସମସ୍ତ ଗୌରବ, ପ୍ରଶଂସା, ମହିମା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବର୍ତ୍ତମାନ ଆମେ ଏକ ଅଶାନ୍ତପୂର୍ଣ୍ଣ ଜଗତ ମଧ୍ୟରେ ବାସ କରୁଅଛୁ। ଜଗତର ସମସ୍ତ ପ୍ରକାର ବ୍ୟସ୍ତତା ଆମମାନଙ୍କର ଶାନ୍ତିକୁ ହରଣ କରି ନେଇଅଛି। ଜଗତରେ ସବୁକିଛି ଅଛି, ଧନ ଅଛି, ମାନ ଅଛି, ସମ୍ମାନ ଅଛି, ପଦବୀ ଅଛି, ସ୍ଥାନ ଅଛି, ସମ୍ପତ୍ତି ଅଛି, କିନ୍ତୁ ଶାନ୍ତି ନାହିଁ। ତେଣୁ ଆଜିର ଜଗତ ଶାନ୍ତି ଅନ୍ୱେଷଣ କରିବା ହୁଏତ ଆମମାନେ ଦେଖିବାକୁ ପାରୁଛୁ। ଯଦି ଜଗତରେ ଜଣେ ଏତେ ସବୁ କାର୍ଯ୍ୟ କରେ, ଯଦି ରୋଜଗାର କରେ, ବ୍ୟବସାୟ କରେ, ଚାକିରି କରେ, ପରିଶ୍ରମ କରେ, ଏପରିକି ଯେ କୁଲି ମଜୁରୀ କରେ, ଏ ସମସ୍ତ କାର୍ଯ୍ୟର, ଏ ସମସ୍ତ ପରିଶ୍ରମର ମୂଳ ବିଷୟ ହେଉଛି ଶାନ୍ତି ପାଇବା ନିମନ୍ତେ। ସେ ଶାନ୍ତି ଜଗତରେ ଖୋଜୁଛି। ଯେକୌଣସି ମାଧ୍ୟମରେ ଏ ଜଗତ ମଧ୍ୟରେ ତାର ବ୍ୟକ୍ତିଗତ ଜୀବନରେ ସେ ଶାନ୍ତି ପାଇବ। ଯେକୌଣସି ମାଧ୍ୟମରେ ତାର ବ୍ୟକ୍ତିଗତ ଜୀବନରେ, ସେ ପାରିବାରିକ ଜୀବନରେ ସେ ଶାନ୍ତି ପାଇବ। ସେ ଶାନ୍ତି ଖୋଜିବା ପାଇଁ ବିଭିନ୍ନ ପ୍ରକାର ଭାବରେ ଶାନ୍ତିର ପ୍ରୟାସ କରୁଛି, କିନ୍ତୁ ଶାନ୍ତି ହୁଏତ କେଉଁ ସ୍ଥାନରେ ସେ ପାଇପାରୁନାହିଁ। କିନ୍ତୁ ଆଜିର ଶାସ୍ତ୍ରାଂଶରେ ଯାହା ଆମେ ପାଠ କରିଅଛୁ, ସେହି ଅଂଶ ଆମମାନଙ୍କୁ ଗୋଟିଏ ଶାନ୍ତିର ଆହ୍ୱାନ ଦେଉଅଛି, ଯେଉଁ ସ୍ଥାନରେ କି ପ୍ରଭୁ ଯୀଶୁ ତାଙ୍କରି ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦେଉଅଛି। ଜଗତ ଯେପରି ଶାନ୍ତି ଦାନ କରେ, ମୁଁ ସେପରି ଶାନ୍ତି ଦାନ କରୁନାହିଁ। ପ୍ରଭୁ ଆମମାନଙ୍କୁ ଯେଉଁ ଶାନ୍ତିର ଆହ୍ୱାନ ଆମମାନଙ୍କୁ ଦେଇଛନ୍ତି, ତାହା ନିଶ୍ଚିତ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ଶାନ୍ତି ପ୍ରାପ୍ତ ହେବାକୁ ପାରିବା। ଯୀଶୁଖ୍ରୀଷ୍ଟ ଯିଏକି ଶାନ୍ତିଦାତା ପ୍ରଭୁ, ଯୀଶୁଖ୍ରୀଷ୍ଟ ଯିଏକି ଶାନ୍ତି ରାଜା ପ୍ରଭୁ, ଯୀଶୁଖ୍ରୀଷ୍ଟ ଯିଏକି ଶାନ୍ତି ରାଜ୍ୟର ଜଣେ ରାଜା ଅଟନ୍ତି, ସେ ଆମମାନଙ୍କୁ ଶାନ୍ତି ଦେଇପାରନ୍ତି। ତେଣୁ କେଉଁମାନେ ଶାନ୍ତି ପ୍ରାପ୍ତ ହେବେ? ତେଣୁ ଆଜି ଆମମାନେ ସଂକ୍ଷିପ୍ତରେ ଚିନ୍ତା କରିବା ଶାନ୍ତି ପାଇବାର ସାତ ଗୋଟି ଉପାୟ। ଶାନ୍ତି ପାଇବାର ସାତ ଗୋଟି ଉପାୟ। ପ୍ରଥମ ବିଷୟ ଆମେ ଦେଖିବା ଯେ କେଉଁମାନେ ଶାନ୍ତି ପ୍ରାପ୍ତ ହେବେ। ପ୍ରଥମ ବିଷୟ, ଯେଉଁମାନେ ଚିନ୍ତିତ ନ ହୋଇ ମନର ସବୁ କଥା ପରମେଶ୍ୱରଙ୍କ ନିକଟରେ ଜଣାନ୍ତି। ଏ ଜଗତ ମଧ୍ୟରେ ଅନେକ ପ୍ରକାର ଅଭାବ, ଅସୁବିଧା, ଦୁଃଖ, ସମସ୍ୟା, ରୋଗ, ଅସୁସ୍ଥତା ସବୁକିଛି ଲାଗି ରହିଛି। ଏ ସମସ୍ତ ପ୍ରତ୍ୟେକଙ୍କ ଜୀବନରେ ଶାନ୍ତି ହରଣ କରିନେଇଛି। ତ ଏସବୁରେ ଆମମାନଙ୍କୁ ଶାନ୍ତି ପାଇବାକୁ ହେବ। ତ ଆମମାନେ କିପରି ଶାନ୍ତି ପ୍ରାପ୍ତ ହେବା? ତେଣୁ ସାଧୁ ପାଉଲ ଫିଲିପୀୟ ତାର 4 ପର୍ବ 6-7 ପଦରେ ସେ କହୁଛନ୍ତି,
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା
ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ
ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ
ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। କୌଣସି ବିଷୟରେ ଆମେ ଚିନ୍ତିତ ନ ହୋଇ ଆମମାନଙ୍କର ନିବେଦନ, ପ୍ରାର୍ଥନା, ବିନତି ସବୁ ଈଶ୍ୱରଙ୍କ ନିକଟରେ ଜଣାଉ। 7 ପଦରେ ଲେଖା ଅଛି,
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
Hallelujah, hallelujah. ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ଆମମାନଙ୍କର ମନକୁ ଓ ହୃଦୟକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ସେ ଆମମାନଙ୍କୁ ସେପରି ମନ ଓ ହୃଦୟ ବୁଝିବା ପରି ଶାନ୍ତି ଦାନ କରିବା ପ୍ରଭୁ। ସେ ଆମମାନଙ୍କୁ ତାଙ୍କ ନିକଟରେ ଆମମାନଙ୍କର ନିବେଦନ ପ୍ରାର୍ଥନା ଜଣାଇବା ଦ୍ୱାରା ତାଙ୍କଠାରେ ଆମେ ଶାନ୍ତି ପ୍ରାପ୍ତ ହେବା। ଦ୍ୱିତୀୟ ବିଷୟ, କିଏ ଶାନ୍ତି ପ୍ରାପ୍ତ ହେବେ? ଯେଉଁମାନେ ଆସୁଥିବା ଦୁଃଖ କ୍ଲେଶକୁ ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହ ସହ୍ୟ କରିବେ। ଏ ଜଗତ ମଧ୍ୟରେ କ୍ଲେଶ ଅଛି, ବାଧାବିଘ୍ନ ଅଛି, ନିନ୍ଦା ଅଛି, ତାଡ଼ନା ଅଛି। ଏସବୁ ମଧ୍ୟରେ ଆମେ ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟର ସହିତ ସହ୍ୟ କରିବାକୁ ହେବ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏ ଜଗତ ମଧ୍ୟରେ ଆସୁଥିବା କଷ୍ଟକୁ ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟର ସହିତରେ ଆମମାନଙ୍କୁ ସହ୍ୟ କରିବାକୁ ହେବ। ତେଣୁ ପ୍ରଭୁ ଯୀଶୁ ଯୋହନ ପୁସ୍ତକ, ଯୋହନ ଲିଖିତ ସୁସମାଚାର ତାର 16 ପର୍ବର 33 ପଦରେ କହୁଛନ୍ତି,
ତୁମେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ
ପ୍ରଭୁ ଯୀଶୁ ଏହି ସ୍ଥାନରେ କହୁଛନ୍ତି, ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ,
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ
ସେ ଆମମାନଙ୍କୁ ଏ ସମସ୍ତ ବିଷୟ ଜଣାଇଅଛନ୍ତି।
ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି।
ଜଗତରେ ଆମ ନିମନ୍ତେ, ଆମ ପାଇଁ କ୍ଲେଶ ଅଛି।
କିନ୍ତୁ ସାହସ ଧର।
ଆମମାନଙ୍କୁ ସାହସ ଧରିବାକୁ ହେବ।
ମୁଁ ଜଗତକୁ ଜୟ କରି
ପ୍ରଭୁ ଯୀଶୁ ଯିଏକି କଷ୍ଟ, କ୍ଲେଶ, ଦୁଃଖ ମଧ୍ୟ ଦେଇ ସେ କ୍ଲେଶକୁ ଜୟ କରିଅଛନ୍ତି। Hallelujah, hallelujah. ପ୍ରଭୁ ଯୀଶୁ ଜୟ କରିଅଛନ୍ତି। ତେଣୁ ଯେଉଁମାନେ ତାଙ୍କରି ଠାରେ ଧୈର୍ଯ୍ୟ ସହିତ ସମସ୍ତ ବିଷୟକୁ ସହ୍ୟ କରିବେ, ସେମାନେ ମଧ୍ୟ ଏ ଜଗତକୁ ଜୟ କରିବାକୁ ପାରିବେ। ଏ ହେଉଛି ଯୀଶୁଖ୍ରୀଷ୍ଟଙ୍କ ଠାରେ ଥିବା ଶାନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ। ଏ ଜଗତରେ ଆସୁଥିବା ସମସ୍ତ ଦୁଃଖ କ୍ଲେଶକୁ ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ଓ ସାହସର ସହିତ ଆମେ ସହ୍ୟ କରୁ। ତୃତୀୟ ପ୍ରକାର ବିଷୟ ଆମେ ଦେଖିବା, କେଉଁମାନେ ଶାନ୍ତି ପ୍ରାପ୍ତ ହେବେ? ଯାହାର ମନ ପ୍ରଭୁଙ୍କଠାରେ ସ୍ଥିର ଥାଏ। ଏ ଜଗତର ମନ ସବୁବେଳେ ଅସ୍ଥିର। ଏ ଜଗତ ସବୁବେଳେ ଏଣେ ତେଣେ, ଏ ଜଗତର ମନ ଏଣେ ତେଣେ ଦୌଡ଼ି ବୁଲେ। କିନ୍ତୁ ଅସ୍ଥିରତାପୂର୍ଣ୍ଣ ଜଗତ ମଧ୍ୟରେ ଆମମାନଙ୍କୁ ପ୍ରଭୁଙ୍କଠାରେ ଆମମାନଙ୍କର ମନ ସ୍ଥିର ହେବା ଆବଶ୍ୟକ। ଯଦି ଆମେ ପ୍ରଭୁଙ୍କଠାରେ ଆମମାନଙ୍କର ମନକୁ ସ୍ଥିର କରି ରଖୁ, ତାଙ୍କଠାରେ ଆମେ ଶାନ୍ତି ପ୍ରାପ୍ତ ହେବାକୁ ପାରିବା। ତେଣୁ ଯିଶାଇୟ ପୁସ୍ତକ ତାର 26 ପର୍ବ 3 ପଦରେ ଲେଖା ଅଛି ଯେ ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ,
ଯାହାର ମନ ତୁମଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ।
ଯାହାର ମନ ସଦାପ୍ରଭୁଙ୍କଠାରେ ସ୍ଥିର ଥାଏ, ତାହାକୁ ସେ ଶାନ୍ତିରେ ବାସ କରିବାକୁ ଦେବେ।
କାରଣ ସେ ତୁମଠାରେ ନିର୍ଭର
ସେ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ। ସଦାପ୍ରଭୁଙ୍କଠାରେ ନିର୍ଭର କରିବାର ଆବଶ୍ୟକତା ଅଛି। ଆମର ମନ ଯଦି ସବୁ ଅବସ୍ଥାରେ ସଦାପ୍ରଭୁଙ୍କଠାରେ ନିର୍ଭର କରେ, ତେବେ ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଶାନ୍ତି ଦେବେ। ସେ ଆମମାନଙ୍କୁ ସେଇ ଶାନ୍ତି ଦାନକାରୀ ପ୍ରଭୁ। ଚତୁର୍ଥ ବିଷୟ ଆମେ ଦେଖିବା ତ, କେଉଁମାନେ ଶାନ୍ତି ପ୍ରାପ୍ତ ହେବେ? ଯେଉଁମାନେ ଈଶ୍ୱରଙ୍କଠାରେ ଭରସା ଓ ବିଶ୍ୱାସ କରନ୍ତି। ଯେଉଁମାନେ ଈଶ୍ୱରଙ୍କଠାରେ ଭରସା ଓ ବିଶ୍ୱାସ କରନ୍ତି। ଏ ଜଗତ ମଧ୍ୟରେ ଅନେକ ପ୍ରକାର ବିଷୟ ହୁଏତ ଭରସା ଓ ବିଶ୍ୱାସ କରିବା ଯୋଗ୍ୟ ନୁହେଁ, କିନ୍ତୁ ଆମମାନଙ୍କୁ ଈଶ୍ୱରଙ୍କଠାରେ ଭରସା ଓ ବିଶ୍ୱାସ କରିବାକୁ ହେବ।
ଅନେକ ହୁଏତ ଜଗତ ମଧ୍ୟରେ ବିଶ୍ୱାସ କରନ୍ତି, କିନ୍ତୁ ଭରସା କରନ୍ତି ନାହିଁ। କିନ୍ତୁ ଆମମାନଙ୍କୁ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ସହିତ ଭରସା କରିବାକୁ ହେବ। ତେଣୁ ରୋମୀ ପୁସ୍ତକ ତାର 15 ପର୍ବ 13 ପଦରେ ସାଧୁ ପାଉଲ କହୁଛନ୍ତି,
ସେହି ଭରସାର ଈଶ୍ୱର ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ୱାରା
ସେହି ଭରସାର ଈଶ୍ୱର ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ୱାରା
ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ।
ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ। Hallelujah, hallelujah. ଈଶ୍ୱରଙ୍କଠାରେ ଭରସା ଓ ବିଶ୍ୱାସ ଦ୍ୱାରା ସେ ଆମମାନଙ୍କୁ ଆନନ୍ଦ ଓ ଶାନ୍ତି ପ୍ରଦାନ କରିବେ। ସେ ଆମମାନଙ୍କୁ ଆନନ୍ଦ ଓ ଶାନ୍ତିର ପୂର୍ଣ୍ଣତା ପ୍ରଦାନ କରିବେ। ତ ତାହାଙ୍କଠାରେ ବିଶ୍ୱାସ ଓ ଭରସା କରୁ। ପଞ୍ଚମ ବିଷୟର ଶାନ୍ତି ଆମେ ଦେଖିବା। ତ କେଉଁମାନେ ଶାନ୍ତି ପ୍ରାପ୍ତ ହେବେ? ଯେଉଁମାନେ ଶାରୀରିକ ଭାବରୁ ବିମୁଖ ହୋଇ ଆତ୍ମିକ ସ୍ୱଭାବ ଜୀବନ କାଟନ୍ତି। ଯେଉଁମାନେ ଶାରୀରିକ ଭାବ, କାରଣ ଜଗତରେ ଯେତେବେଳେ ଆମେ ବସବାସ କରୁଅଛୁ, ଶାରୀରିକ ଆତ୍ମିକ ବିଷୟ ପାଖେ ପାଖେ ରହିଛି। କିନ୍ତୁ ଆମମାନଙ୍କୁ ଶାରୀରିକ ସ୍ୱଭାବକୁ ଦୂରରେ ରହି ଆତ୍ମିକ ସ୍ୱଭାବରେ ଆମମାନଙ୍କୁ ବଢ଼ିବାକୁ ହେବ। ଆତ୍ମିକ ସ୍ୱଭାବରେ ଆମମାନଙ୍କୁ ବଞ୍ଚିବାକୁ ହେବ। ତେବେ ଆମେ ଈଶ୍ୱରଙ୍କ ଠାରେ ଆମେ ସେଇ ଶାନ୍ତି ପାଇବାକୁ ପାରିବା। ତେଣୁ ରୋମୀ ପୁସ୍ତକ 8 ପର୍ବ 5-6 ପଦରେ ସାଧୁ ପାଉଲ ଗୋଟେ ସୁନ୍ଦର ବିଷୟ କହୁଛନ୍ତି।
କାରଣ ଯେଉଁମାନେ ଶାରୀରିକ ମନା,
ଯେଉଁମାନେ ଶାରୀରିକ ମନା,
ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି।
ସେମାନେ ଶାରୀରିକ ବିଷୟରେ ମନୋଯୋଗ। ଶାରୀରିକ ମନା ଲୋକମାନେ ସର୍ବଦା ଶାରୀରିକ ବିଷୟମାନ ମନୋଯୋଗ କରନ୍ତି।
କିନ୍ତୁ ଯେଉଁମାନେ ଆତ୍ମିକ ମନା,
କିନ୍ତୁ ଯେଉଁମାନେ ଆତ୍ମିକ ମନା,
ସେମାନେ ଆତ୍ମିକ ବିଷୟରେ ମନୋଯୋଗ
ସେମାନେ ଆତ୍ମିକ ବିଷୟରେ, ଆତ୍ମିକ ମନା ଲୋକମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। 6 ପଦରେ ଲେଖା ଅଛି,
କାରଣ ଶାରୀରିକ ଭାବ ମୃତ୍ୟୁଜନକ।
ଶାରୀରିକ ଭାବ, ଯେଉଁମାନେ ଶାରୀରିକ ମନା, ଶାରୀରିକ ବିଷୟ ଚିନ୍ତା କରନ୍ତି, ଏଇ ଶାରୀରିକ ଭାବ ହେଉଛି ମୃତ୍ୟୁଜନକ।
କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ।
କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। Hallelujah, hallelujah. ତ ଆମମାନଙ୍କୁ ଆତ୍ମିକ ଭାବ ଜୀବନ କାଟୁ କାଟୁ ଯେପରି ଆମେ ଈଶ୍ୱରଙ୍କ ଠାରେ ସେହି ଶାନ୍ତି ପ୍ରାପ୍ତ ହେଉ, ଈଶ୍ୱରଙ୍କ ଠାରେ ଆମେ ଶାନ୍ତି ପ୍ରାପ୍ତ ହେଉ। ଆମେ ଷଷ୍ଠ ବିଷୟ ଦେଖିବା, କେଉଁମାନେ ଶାନ୍ତି ପ୍ରାପ୍ତ ହେବେ? ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ସ୍ନେହ କରନ୍ତି। ଆଜିର ଜଗତ ମଧ୍ୟରେ ଦେଖୁଛୁ, ଜଗତର ଅନେକ ବିଷୟକୁ ଲୋକମାନେ ସ୍ନେହ କରନ୍ତି, ଜଗତର ସମସ୍ତ ବିଷୟକୁ ଲୋକମାନେ ଭଲ ପାଆନ୍ତି, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ସ୍ନେହ କରିବା ଲୋକ କିଏ? ତେଣୁ ଗୀତ ସଂହିତା 119 ଗୀତ 165 ପଦରେ ଗୀତ ରଚକ ଏକ ସୁନ୍ଦର ବିଷୟ କହୁଛନ୍ତି।
ତୁମ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି।
ଈଶ୍ୱରଙ୍କ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି। ଏହି ସ୍ଥାନରେ ଗୀତ ରଚକ ଉଲ୍ଲେଖ କରୁଛନ୍ତି ଯେ ଈଶ୍ୱରଙ୍କ ବ୍ୟବସ୍ଥା ସ୍ନେହକାରୀମାନେ କେଉଁମାନେ ମହାଶାନ୍ତି ପ୍ରାପ୍ତ ହେବେ? ଈଶ୍ୱରଙ୍କର ବ୍ୟବସ୍ଥା ସ୍ନେହକାରୀମାନେ, ଈଶ୍ୱରଙ୍କର ବାକ୍ୟକୁ ସ୍ନେହ କରୁଥିବା ଲୋକମାନେ, ସେମାନେ ମହାଶାନ୍ତି ପ୍ରାପ୍ତ ହେବେ। ତାପରେ,
ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ
ସେମାନଙ୍କର କୌଣସି ବିଷୟରେ ଝୁଣ୍ଟିବାର କୌଣସି କାରଣ ରହିବ ନାହିଁ। Hallelujah, hallelujah. ତ ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟକୁ ସ୍ନେହ କରନ୍ତି, ସେମାନେ ମହାଶାନ୍ତି ପାଇବେ। ସପ୍ତମ ବିଷୟ ଆମେ ଦେଖିବା। ତ କେଉଁମାନେ ଈଶ୍ୱରଙ୍କ ଶାନ୍ତି ପ୍ରାପ୍ତ ହେବେ? ତ ଯେଉଁମାନେ ସଦାପ୍ରଭୁଙ୍କୁ ଶିକ୍ଷାକୁ ଗ୍ରହଣ କରିବେ। ଯେଉଁମାନେ ସଦାପ୍ରଭୁଙ୍କର ଶିକ୍ଷାକୁ ଗ୍ରହଣ କରିବେ। ଆଜି ସଦାପ୍ରଭୁଙ୍କର ଶିକ୍ଷା ବିଭିନ୍ନ ପ୍ରକାର ଭାବରେ ଆଜି ଜଗତରେ ପ୍ରଚାର କରାଯାଉଛି। ଆଜି ବିଭିନ୍ନ ପ୍ରକାର ଭାବରେ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦିଆଯାଉଛି, କିନ୍ତୁ ଶିକ୍ଷା ଗ୍ରହଣ କରିବା ଲୋକ ଆଜି ହୁଏତ କମ୍ ପରିମାଣରେ ଦେଖାଯାଆନ୍ତି। ତ କେଉଁମାନେ ଶାନ୍ତି ପ୍ରାପ୍ତ ହେବେ? ଯେଉଁମାନେ ସଦାପ୍ରଭୁଙ୍କର ଶିକ୍ଷାକୁ ଗ୍ରହଣ କରନ୍ତି। ସେଥିପାଇଁ ଯିଶାଇୟ ତାର 54 ପର୍ବ 13 ପଦରେ ସୁନ୍ଦର ଭାବରେ ସେ ଉଲ୍ଲେଖ କରୁଛନ୍ତି। ଯିଶାଇୟ 54 ପର୍ବର 13 ପଦ।
ତୁମର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ।
ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ।
ଓ ତୁମ ସନ୍ତାନଗଣର ମହାଶାନ୍ତି ହେବ।
ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟର ଶିକ୍ଷିତ ହେବେ, ସେମାନେ ମହାଶାନ୍ତି ପ୍ରାପ୍ତ ହେବେ। ତ ପ୍ରଭୁ ଆଜି ଆମମାନଙ୍କୁ ସେଇ ପ୍ରକାର ଭାବରେ ଏ ଜଗତ ମଧ୍ୟରେ ଶାନ୍ତି ଦେବାକୁ ଚାହାନ୍ତି। ଆଜି ଜଗତ ଶାନ୍ତି ଖୋଜି ବୁଲୁଥିବା ସମୟରେ ପ୍ରଭୁ ଯୀଶୁ କହୁଛନ୍ତି, ଜଗତ ଯେ ପ୍ରକାର ଶାନ୍ତି ଦାନ କରେ, ମୁଁ ସେପରି ଶାନ୍ତି ଦେଉନାହିଁ, ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦେଉଅଛି। ଆଜି ଆମେମାନେ ସେଇ ଶାନ୍ତି ଚାହୁଁଛୁ କି? ଆଜି ଆମେମାନେ ସେଇ ଶାନ୍ତି ଚାହିଁବା ପାଇବା ପାଇଁ ଇଚ୍ଛା କରୁଛୁ କି? ଆସନ୍ତୁ, ଆଜିର ବାକ୍ୟକୁ ଆମେ ଗ୍ରହଣ କରୁ। ଆଜିର ବାକ୍ୟକୁ ଧ୍ୟାନର ସହିତ ନିଜ ଜୀବନରେ ଆମେ ପରଖି ଦେଉ, ନିଜ ଜୀବନକୁ ଆମେ ପ୍ରୟୋଗ କରୁ, ଯେଉଁ ବାକ୍ୟ କି ଆମମାନଙ୍କ ଜୀବନରେ ଶାନ୍ତି ଦେଇପାରେ। ତେଣୁ ଆସନ୍ତୁ, ଆଜିର ବାକ୍ୟକୁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ରଖୁ ରଖୁ ସେଇ ବାକ୍ୟକୁ ନିଜର ଜୀବନରେ ପ୍ରୟୋଗ କରି ଈଶ୍ୱରଙ୍କ ଠାରେ ଶାନ୍ତି ଆମମାନେ ପ୍ରାପ୍ତ ହେଉ। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ଚିନ୍ତାଧାରା ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଦେ ପ୍ରାର୍ଥନା କରିବା, ତାପରେ ଆଜିର ଆଉ ବିଶେଷ ବାକ୍ୟ ଚିନ୍ତା ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଜଗତରେ ଆମେ ସମସ୍ତେ ଶାନ୍ତି ଚାହୁଁଅଛୁ। ପ୍ରଭୁ, ଏ ଜଗତ ଆମମାନଙ୍କୁ ଶାନ୍ତି ଦେଇପାରେ ନା, କିନ୍ତୁ ତୁମେ ଯେ ଆମମାନଙ୍କର ଶାନ୍ତି ଦାନକାରୀ ପ୍ରଭୁ, ନିଜର ଶାନ୍ତି ଆମମାନଙ୍କୁ ଦେବା ପ୍ରଭୁ, ଯେଉଁ ଶାନ୍ତି ଆମମାନଙ୍କ ପାଇଁ ରଖିଅଛ ପ୍ରଭୁ, ଆଜିର ବାକ୍ୟ ଅନୁସାରେ ତୁମରି ଶାନ୍ତି ପାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ସମସ୍ତ ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।